ରାୟଗଡା ଜିଲ୍ଲା କାଶିପୁର ବ୍ଲକର ୨ ଜଣ ଯୁବକ ନିଶାମୁକ୍ତ ନିରାପଦ ବାଇକ୍ ଚାଳନା ବାର୍ତ୍ତାକୁ ନେଇ ଗତମାସ 14 ତାରିଖ ଦିନ ଟିକିରିଠାରୁ ବାହାରି କାଶ୍ମୀର ଲଦାଖ ପର୍ଯ୍ୟନ୍ତ ଯାଇ ନିରାପଦ ଭାବେ ଆଜି ଟିକିରି ପହଞ୍ଚିଛନ୍ତି। ଏ 27 ଦିନ ବାଇକ୍ ଯାତ୍ରାରେ 20ରୁ ଅଧିକ ରାଜ୍ୟ ବାଇକ୍ ଯୋଗେ ବୁଲିଥିଲେ। ଆଜି ସକାଳ 8ଟା ସମୟରେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମାଝୀ ଗୌରୀ ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ବାଇକ୍ର ଫୁଡ୍ ଟିମ୍ ସଦସ୍ୟମାନେ ପହଞ୍ଚି ସେମାନଙ୍କୁ ଟିକିରି ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଟିକିରି ଜଗନ୍ନାଥ ମନ୍ଦିରଠାରେ ଦିନ 11ଟା ସମୟରେ ଟିକିରି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଜନସାଧାରଣ ପହଞ୍ଚି ବ୍ୟାଣ୍ଡ ବାଜା ବଜାଇ, ଆତସବାଜି ଫୁଟାଇ ସେମାନଙ୍କୁ ସହର ପରିକ୍ରମା କରିଥିଲେ।
ଯାତ୍ରା ତ ବହୁତ ଭଲ ରହିଲା। ଲଦାଖ ଆମେ ମିନିମମ୍ 15 ଡେଜ୍ ତ ଲଦାଖ ପହଞ୍ଚି ଯାଇଥିଲୁ ଭଲରେ ସବୁ କିଛି, ଆଉ ଭଲରେ ବୁଲିକି ଆସିଲୁ। ବହୁତ ସେଇଠୁ ଲୋକ ବହୁତ ହେଲ୍ପ ନେଚର୍, ବହୁତ ଭଲ, ସମସ୍ତେ ବହୁତ ସାହାଯ୍ୟ କରନ୍ତି। ଆପଣ ଏନି ଜିନିଷ ଉପରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ କହିବୁ ସମସ୍ତଙ୍କୁ ୱାନ୍ ଟାଇମ୍ ଲଦାଖ ଯାଇକି ଆସନ୍ତୁ, ବୁଲିକି ଆସନ୍ତୁ, ଏରିଆ ଦେଖିକି ଆସନ୍ତୁ କେମିତି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଜଗନ୍ନାଥ ମନ୍ଦିରଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଟିକିରି ବସଷ୍ଟାଣ୍ଡରେ ଜଗନ୍ନାଥ ମିଠା ଦୋକାନ ଦେଇଥିବା ନିରଞ୍ଜନ ସାହୁଙ୍କ ପୁଅ ମିଥୁନ ସାହୁ ଓ ବାଇକ୍ ଗ୍ୟାରେଜ କରିଥିବା ଅବଦୁଲ ଘୋଷ ଖାନ ବାଇକ୍ ଯୋଗେ ଲଦାଖ ଯାଇଥିଲେ। ସେମାନେ 45 ଦିନ ପାଇଁ ଏହି ବାଇକ୍ ଯାତ୍ରାରେ ବାହାରିଥିବା ବେଳେ ପହଲଗାମରେ ପର୍ଯ୍ୟଟକଙ୍କୁ ହତ୍ୟା ଘଟଣା ପରେ ଯୁଦ୍ଧ ଆରମ୍ଭ ହେବା ଦେଖି 27 ଦିନରେ ଘରକୁ ଫେରି ଆସିଥିଲେ।
ଯିଏ ବଡ଼ ଭାଇ ଯିଏ ଅଛନ୍ତି ସେନ ଭାଇନା, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଯିଏକି ଆମକୁ ଯିଏ ୱାର୍ଲଡ ରେକର୍ଡ଼ ହୋଲ୍ଡର ଯିଏ ଅଛନ୍ତି ଗୋଟା ସତୀଶ କୁମାର ରାୟଗଡ଼ାର, ତାଙ୍କର କୋଅର୍ଡ଼ିନେଟ୍ରେ ଆମେ ଏତେ ଦୂର ଯାଇପାରିଲୁ। ଆମେ ମଝି ମଝିରେ କେତେଟା ରାସ୍ତା ଆମେ ବି ପାସରି ଯାଇଥିଲୁ, ଅଲଗା ବାଟେ ପଳେଇଥିଲୁ, ଯାହାକି ଯିବା କଥା ନାହିଁ। ଆମେ ଅଲଗା ଦେଶର ସୀମାରେ ପାଖାପାଖି ପହଞ୍ଚି ଯାଇଥିଲୁ। ତ ତାଙ୍କ କୋଅର୍ଡ଼ିନେଟ୍ରେ ଆମେ ଭଲସେ ଯାଇକିରି ପଳେଇ ଆସିଲୁ। ଆଉ ପୁଣି ରହିଲା ଆମର ଯେଉଁ ବାହାରିବାର କାରଣ ରହିଲା, ମେନ୍ କାରଣଟା ସଡ଼କ ସୁରକ୍ଷା ପାଇଁ, ଯାହାକି ଆମେ ଗୋଟେ ଛୋଟ ଇଏରୁ ବାହାରିକି ଆସୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।